ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସ ଆପଣଙ୍କୁ ଓଡ଼ିଶା ଅଟୋମୋବାଇଲ୍ସର ଏକ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ ଏକ ୟାମାହା ଆଇରକ୍ସ 155 ସିସିର ସ୍କୁଟିର ରିଭ୍ୟୁ ଦେବି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ପଏଣ୍ଟ, ଏଇଠି ଆପଣଙ୍କୁ ଛୋଟ ଲେଗ୍ ରୁମ୍ ମିଳିଛି, ଯେଉଁଟାକି ଆପଣ ଗୋଡ଼କୁ ଏପଟ ସେପଟ କରିପାରିବେନି। ମଝିରେ ଟ୍ୟାଙ୍କ ଅଛି, ଯେଉଁଠି ଆପଣ ଫୁଏଲ୍ ଅପ୍ କରିବେ। ଆଉ ଏଇ ସାଇଡ଼୍ରେ ଗୋଟେ ଛୋଟ ରେଡ଼ିଏଟର୍ ଦେଇଛି, ଯେଉଁଟାକି କୌଣସି ସ୍କୁଟିରେ ରେଡ଼ିଏଟର୍ ନଥାଏ। ଏଇଟା ଫାର୍ଷ୍ଟ ସ୍କୁଟି ଯେଉଁଟାକି ରେଡ଼ିଏଟର୍ ଅଛି। ଫ୍ରଣ୍ଟରୁ ଲୁକ୍ସ କିଛି ଏଭଳି ଦେଖାଯିବ। ସିଙ୍ଗଲ ଡିସ୍କ ସାଙ୍ଗରେ ଅଛି ଏଇଟା। ଏଇଠି ଆପଣଙ୍କୁ ଏରୋକ୍ସର ବ୍ରାଣ୍ଡିଂ ମିଳିଯିବ ୱିଥ୍ ୟାମାହା ସାଙ୍ଗରେ। DRL ପ୍ରୋଜେକ୍ଟର ହେଡ଼ଲାମ୍ପ ବି ଅଛି ଆଉ ସାଇଡ଼୍ରେ ବି ଏରୋକ୍ସ BBA branding ଅଛି। ତ ସାଇଡ଼୍ ପ୍ରୋଫାଇଲ୍ରୁ ଏଇଠି ଦେଖିବା ଯେ 155 CC ଏଇଠି ଇଣ୍ଡିକେଟ୍ କରାଯାଇଛି। ଫ୍ରଣ୍ଟରୁ କିଛି ଏଭଳି ଦେଖିବାକୁ ହ୍ୟାଣ୍ଡେଲ୍ ପୋସ୍ଚର୍ ଅଛି। ଆର ଦୁଇଟା କଲର୍ର ସ୍କୁଟି ଅଛି, ଯେଉଁଟାକି ଏବେ ଆପଣଙ୍କ ଆଗରେ ଅଛି ହ୍ୱାଇଟ୍ ଆଉ ରେଡ଼୍ରେ। ଦେଖନ୍ତୁ, ବହୁତ ଟ୍ରେଣ୍ଡିଂ ଅଛି ଏଇ ସ୍କୁଟିଟି। ଏଥିରେ R15ର ଇଞ୍ଜିନ୍ କନଭର୍ଟ କରାଯାଇଛି ସ୍କୁଟିକୁ। ଦେଖନ୍ତୁ, ବହୁତ ଷ୍ଟାଇଲିଶ ବି ଲାଗୁଛି ସ୍କୁଟିଟି। ସିଟିଂ ପୋଜିସନ୍ ପୁରା କମ୍ଫର୍ଟେବୁଲ୍ ଅଛି। ଦେଖନ୍ତୁ, R15 ଭଳି ଯେଉଁ ଇଣ୍ଡିକେଟର ଦୁଇଟା ଅଛି, ପୁରା ସେମ୍ ଦେଖାଯାଉଛି। ଦେଖନ୍ତୁ, 155 ସିସିର ସ୍କୁଟି ଏଇଟା। ଏଇ ସ୍କୁଟିର ପ୍ରାଇସ୍ ଆପଣଙ୍କୁ ପଡ଼ିଯିବ 1,31,239 ଟଙ୍କା, ଯେଉଁଟାକି ଏକ୍ସ ସୋରୁମ୍ ରହୁଛି। ଆଉ ଅନରୋଡ଼ ପ୍ରାଇସ୍ ରହୁଛି 1,49,553, ଯେଉଁଟାକି ମୁଁ ଭଦ୍ରକର କଥା କହୁଛି। ଭୁବନେଶ୍ୱରରେ ବି ସେମ୍ ପ୍ରାଇସ୍ ରହିବ। ଚାଲନ୍ତୁ, କିଛି ସିନେମେଟିକ୍ ଭ୍ୟୁରେ ଆପଣଙ୍କୁ ସ୍କୁଟିଟା ଦେଖାଉଛି।
29 and I find myself wondering what did happen to the last 10. I ran away with my life, fast forward, never turn back again. It's kind of funny that the more we pass time, the more we need to set the rewind. And 19 was the year I had to leave you, but now I'm seeing all the signs.